ରୁଷ୍‌ର ପ୍ରଚଣ୍ଡ ଆକ୍ରମଣ, ରାତିକରେ 59 ସାମରିକ ପ୍ରତିଷ୍ଠାନ ଧ୍ୱଂସ। ଆସନ୍ତୁ ଜାଣିବା ରୁଷିଆ ୟୁକ୍ରେନ୍ ଯୁଦ୍ଧର କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍କୁ ପାଶ୍ଚାତ୍ୟ ରାଷ୍ଟ୍ରର ଅସ୍ତ୍ର ଯୋଗାଣ ବଢ଼ିବା ପରେ ରୁଷ ଏବେ ପାଶ୍ଚାତ୍ୟ ରାଷ୍ଟ୍ରର ଅସ୍ତ୍ରକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛି। ଦକ୍ଷିଣ ପୂର୍ବ ୟୁକ୍ରେନ୍ରେ ରୁଷ ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରି ପାଶ୍ଚାତ୍ୟ ରାଷ୍ଟ୍ର ଯୋଗାଇଥିବା ବିପୁଳ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ଧ୍ୱଂସ କରିଦେଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଆଜି ଏହା କୁହାଯାଇଛି, ଜାପୋରିଜିଆ ପରିସରରେ ରୁଷର କାଲିବର କ୍ଷେପଣାସ୍ତ୍ର ମାଡ଼ରେ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ର ଯୋଗାଇଥିବା ଅସ୍ତ୍ର ଏବଂ ଗୋଳା ବାରୁଦ ଧ୍ୱଂସ ହୋଇଯାଇଛି। ଏହା ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ କେଉଁ ପ୍ରକାରର ଅସ୍ତ୍ର ଧ୍ୱଂସ ହୋଇଛି ତାହା ରୁଷ ସ୍ପଷ୍ଟ କରିନାହିଁ। ଅନ୍ୟପକ୍ଷରେ ରୁଷ ରାତିକରେ ୟୁକ୍ରେନ୍ର 59ଟି ସାମରିକ ପ୍ରତିଷ୍ଠାନ ଧ୍ୱଂସ କରିଦେଇଥିବା କଥା କହିଛି। ରୁଷ ବାୟୁସେନା ଗୋଟିଏ ରାତିରେ 59ଟି ପ୍ରତିଷ୍ଠାନ ଧ୍ୱଂସ କରିଥିବା ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ରୁଷର ଏକ ଅସ୍ତ୍ର ଡିପୋରେ ଆଜି ଅଗ୍ନିକାଣ୍ଡ ହୋଇଛି। ୟୁକ୍ରେନ୍ ସୀମାଠାରୁ ଏହା ମାତ୍ର 20 କିଲୋମିଟର ଦୂରରେ। ୟୁକ୍ରେନ୍ ସୀମା ସଂଲଗ୍ନ ରୁଷ ଅଞ୍ଚଳରେ ଦୁଇଟି ଡ୍ରୋନ୍ ମଧ୍ୟ ଖସାଇ ଦିଆଯାଇଛି। ରୁଷ ଆଜି ମଧ୍ୟ ମାରିଓପୋଲ ଆଜୋଭଷ୍ଟାଲ ଷ୍ଟିଲ୍ ପ୍ଲାଣ୍ଟରେ ଆକ୍ରମଣ ଜାରି ରଖିଛି। ସେଠାରେ ୟୁକ୍ରେନ୍ ସପକ୍ଷରେ ଲଢ଼ୁଥିବା ବିଦେଶୀ ସୈନିକ ଲୁଚି ରହିଥିବା ରୁଷ ସେମାନଙ୍କୁ ଜୀବିତ ଧରିବାକୁ ଚାହୁଁଛି। ମାରିଓପୋଲରେ ମାନବୀୟ କରିଡର ଖୋଲିବା ନେଇ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଏଯାବତ୍ କୌଣସି ଚୁକ୍ତି ହୋଇନାହିଁ ବୋଲି ମାରିଓପୋଲ ମେୟର କହିଛନ୍ତି। ରୁଷ ଆକ୍ରମଣ ଜାରି ରଖିଥିବାରୁ ମାରିଓପୋଲରେ ମାନବୀୟ କରିଡର ଖୋଲିବା ଅସମ୍ଭବ ବୋଲି ମାରିଓପୋଲର ମେୟର କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ୟୁକ୍ରେନ୍ ଏବଂ ରୁଷିଆର ଯୁଦ୍ଧର ପରିସ୍ଥିତି ଏଇଭଳି ଭାବରେ ରହିଛି। ଯୁଦ୍ଧର ସଙ୍କଟ ଆହୁରି ମଧ୍ୟ ବଢ଼ି ଚାଲିଛି। ତେବେ ଆପଣଙ୍କର କ'ଣ ରହିଛି ମତାମତ ଏହି ଯୁଦ୍ଧକୁ ନେଇ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।